ସବୁ ଜଙ୍ଗଲରୁ ଆଣିଛି ଆମ୍ବ, ଦେଖିପାରୁଥିବେ କେତେ ବଢ଼ିଆ ଆମ୍ବ ପାଚିଛି ପୁରା, ବହୁତ ଟେଷ୍ଟ ଏଇ ଆମ୍ବ ଗୁଡ଼ା। ଦେଖିପାରୁଥିବେ ସବୁ ପାଚିକି ଅଛି। ହ୍ୟାଲୋ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଇନା ବର୍ତ୍ତମାନ ସକାଳ ହେଇଛି। ମୁଁ ସକାଳୁ ସକାଳୁ ଉଠିକରି ପଳେଇଥିଲି ଜଙ୍ଗଲ ଆଡ଼କୁ ପଳେଇଲି। ତ ଜଙ୍ଗଲ ଆଡ଼କୁ କାଠି ଭାଙ୍ଗି କରି ଆସିଲି ଆଉ ଦେଖୁଛି ସେଠି ଜଙ୍ଗଲରେ ଗୋଟିଏ ଆମ୍ବ ଗଛ ଅଛି। ତ ସେଠି ଆମ୍ବ ପାଚିଛି, ବହୁତ ପାଚିଥିଲା ବେଳକୁ ମୁଁ କିଛି ପାଡ଼ିକି ଆଣି ଆସିଛି। ଦେଖିପାରୁଥିବେ ଏଇ ସବୁ ଆମ୍ବ, ଏ ଜରିରେ ମୁଁ ଆମ୍ବ ଆଣିଛି, ପୁରା ପାଚିଲା ଆମ୍ବ। ଆଣିଥିବା ଆମ୍ବକୁ ତାକୁ ଭଲକି ଧୋଇବି ସାଙ୍ଗମାନେ, ଆଉ ତାକୁ କାଟିକି ପିସ୍ ପିସ୍ କରିବି। ଭିଡ଼ିଓଟା ଦେଖନ୍ତୁ ମୁଁ କ'ଣ କରୁଛି। ସାଙ୍ଗମାନେ, ଆଉ ମୋ ମା ବି କି ଭାତ ସହିତ କି ଚାଖଣା କରୁଛି ଦେଖେଇ ଦେଉଛି, ଦେଖନ୍ତୁ ଚାଖଣା। ଆଉ ମାନେ ବହୁତ ଦୁଃଖର କଥା ଆଜି, ଆଉ ଭାତ ତ ଅଛି ହେଲେ ତୁଣ ନାଇଁନି, ଆଜି ଖାଲି ଭାତରେ ଖାଇକେ ପଡ଼ୁଛି। ଆଉ ଖାଲି ଭାତ କିସ ପାଇଁ ଖାଇବି ବୋଲି ମୁଁ ତ ଆମ୍ବ ଆଣି ଆସିଛି, ଆମ୍ବ ସାଙ୍ଗରେ ଖାଇଦେଲି। ଆଉ ମୋତେ ଦେଖିକରି ସମସ୍ତେ ଆମ୍ବ ଖାଉଛନ୍ତି ନା, ମୋ ମା ବି ବସି ଆମ୍ବ ଦେଖିକି ସେ ବି ଭାତ ସହିତ ଖାଇଦେଲା। ଦେଖିପାରୁଥିବେ ଭାତ ଗୁଡ଼ା କେମିତି ଘାଣ୍ଟା ହେଇଛି, ପୁରା ଗରମ ହେଇଛି, ତାକୁ ଥଣ୍ଡା କରିବା ପାଇଁ ରଖା ହେଇଛି। ଇଏ ଆମର ଭାତ ହେଇଛି, ତ ତାକୁ ଆମେ କ'ଣ କରୁ ଜାଣିଛନ୍ତି କି ନାହିଁ? ଏହାକୁ ଆମେ ହାଣ୍ଡିଆ ତିଆରି କରୁ। ତ ଏହା ଶୁଖିଗଲେ, ଥଣ୍ଡା ହେଇଗଲେ ତାକୁ ତିଆରି କରାହେବ। ହାଣ୍ଡିରେ ରଖିକି ତାକୁ ମଳିକା ଯେଉଁ ମିଶା ହୁଏ ମେଡ଼ିସିନ, ତାକୁ ଦେଇକି ହାଣ୍ଡିଆ କଚା ହୁଏ। ତ ଏଇଟା ଆମର ରଜ ଆଉ 2-3 ଦିନ ରହିଗଲା, ତ ରଜ ପାଇଁ କିଛି ହେଉଛି, ରଜରେ ଟିକେ ଟିକେ ହାଣ୍ଡିଆ ପିଇବା ବୋଲି କରାହେଉଛି। ଆଉ ମାନେ ଦେଖିପାରୁଥିବେ ଗଛଟି କେତେ ବଡ଼ ଆଉ ମୁଁ କେତେ ତଳେ ରହିଲି। ଆମ୍ବ ଗଛଟି କେତେ ବଡ଼ ଆଉ ମୁଁ କେତେ ବଡ଼ ଦେଖନ୍ତୁ। ମୁଁ ଏଇ କଥା ଏଇଥିପାଇଁ କହୁଛି ଯେ ଏଇ ଆମ୍ବ ଗଛଟି ମୁଁ ଦୀର୍ଘ 7 ବର୍ଷ ପୂର୍ବରୁ ଲଗାଇଥିଲି। ତ ସେ ଆଜି ଗଛ ବଡ଼ ହେଇକି ଦେଖନ୍ତୁ, ଗଛ ବଡ଼ ହେଇକି ଆମ୍ବ ଫଳ ହେଇଛି, ଦେଖିପାରୁଥିବେ ଆମ୍ବ ବହୁତ ଫଳ ହେଇଛି। ଇଏ ହେଉଛି ମୁଁ ଲଗାଇଥିବା ଗଛ, ସାଙ୍ଗମାନେ ଦେଖିପାରୁଥିବେ। ଏଇଟା 2 ବର୍ଷ ହେଇଗଲାଣି ଫଳ ହେଉଛି। ତ ଆମ୍ବ ଏପର୍ଯ୍ୟନ୍ତ ପାଚି ନାହିଁ, ସେଥିପାଇଁ ମୁଁ ଜଙ୍ଗଲ ଆଡ଼କୁ ଯାଇଥିଲି ଆମ୍ବ ପାଚିଲା ଆମ୍ବ ଆଣିବା ପାଇଁ। ମାନେ ଏଇ ଦେଖିପାରୁଥିବେ ଇଏ ହେଉଛି ଆମର ବାଡ଼ି, ଘର ପଛପଟ ବାଡ଼ି। ତ ଏହାକୁ ହଳ କରିଦେଇଛୁ, ତ ଟ୍ରାକ୍ଟର କରିଦେଇଛନ୍ତି। ତ କିଛି ଚାଷ ପନିପରିବା ଚାଷ କରିବା ପାଇଁ ଏଠୁ କରାହେଇଛି। ତ ଘାସ ବହୁତ ଜୋର ଥିଲା, ସେଥିପାଇଁ ଆଉ ଦେଖିପାରୁଥିବେ ଘାସ ଏପର୍ଯ୍ୟନ୍ତ ମରିନି। ଘାସ ଗୁଡ଼ାକ ସବୁ ଉପାଡ଼ି ଦେଇକି ସେଥିରେ ଯାହା ଚାଷ କରିବା କଥା କରିବୁ ସାଙ୍ଗମାନେ। ଦେଖିକରି ଜାଣିପାରୁଥିବେ ସାଙ୍ଗମାନେ, ଏଇ ଗଛ ଗୁଡ଼ା ଦେଖନ୍ତୁ, ଇଏ ହେଉଛି ହଳଦୀ ଗଛ। ତ ବହୁତ ଗୁଡ଼ିଏ ଲଗା ହେଇଛି, ଏପର୍ଯ୍ୟନ୍ତ ଖୋଡ଼ି ନାହିଁ। ଇଏ ସବୁ ହଳଦୀ ଆମ ବାଡ଼ିରେ ଅଛି, ତ ଲଗେଇଛୁ। ଆଉ ଏଇଟା ଆଉ ଗୋଟେ ଆମ୍ବ ଗଛ ଲଗାଇଛି। ଇଏ ଆମ୍ବ ଫଳ ହେଇଥିଲା, କିନ୍ତୁ ଅଳ୍ପ ହେଇଥିଲା। ଏ ବର୍ଷ ଛୋଟ ଛୋଟ ଆମ୍ବ ହେଇଥିଲା, ଦେଖିପାରୁଥିବେ। ଆଉ ଯେତକ ଗଛ ମୁଁ ଏଇ ଗଛଟା ଦେଖିପାରୁଥିବେ, ଏଇ ଗଛଟି ବି ମୁଁ ଲଗାଇଛି। ଇଏ ହେଉଛି ଶାଗୁଆନ ଗଛ, ତା ପଛରେ ଦୁଇଟା ଗଛ ଅଛି।